ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରେନ୍, ଫଳରେ ଖଣ୍ଡ ବିଖଣ୍ଡିତ ହୋଇଗଲା ଟ୍ରାକ୍ଟରଟି। ସୁକିନ୍ଦା କେନ୍ଦୁଝର ରେଳ ଲାଇନ୍ ମଧ୍ୟରେ ଥିବା ଦାନଗଦି ବ୍ଲକର ଗୋଡ଼ିଗୋଠ ଅନ୍ତର୍ଗତ ଡଙ୍ଗାଗାଡ଼ିଆ ଗ୍ରାମ ନିକଟରେ ଟ୍ରେନ୍ ଧକ୍କାରେ ଏହି ଟ୍ରାକ୍ଟରଟି ଖଣ୍ଡବିଖଣ୍ଡିତ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ଟି ଏହି ଟ୍ରାକ୍ଟରଟିକୁ ଧକ୍କା ଦେଇଥିବା ସୂଚନା ରହିଛି। ତେବେ ଟ୍ରେନ୍ଟି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଡଙ୍କାଗାଡ଼ିଆ ଗ୍ରାମ ନିକଟରେ ଏଭଳି ଘଟଣା ଘଟିଛି। ତେବେ କୁହାଯାଉଛି, ଏକ ମଦ୍ୟପ ଟ୍ରାକ୍ଟର ଚାଳକ ମଦ୍ୟପାନ କରି ଟ୍ରାକ୍ଟରକୁ ବିଳମ୍ବିତ ରାତିରେ ରେଳ ଧାରଣାରେ ରଖିଦେଇଥିବା କୁହାଯାଇଛି। ତେବେ ରେଳ ଧାରଣାରେ ଟ୍ରାକ୍ଟରଟି ଫସି ସେଠାରେ ଆଉ ବାହାରି ନପାରି ସେଠାରେ ଛାଡ଼ି ଚାଲିଯାଇଥିବା ସୂଚନା ରହିଛି, ଯାହାଫଳରେ କି ଟ୍ରାକ୍ଟରଟିକୁ ଏଭଳି ଭାବରେ ଟ୍ରେନ୍ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ରେଲୱେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।